ଚାଲିଥିଲା ବେଆଇନ କୁକୁଡ଼ା ଲଢ଼େଇ। ଜୁଆ ଆଡ୍ଡା କୁକୁଡ଼ା ଲଢ଼େଇ ଉପରେ ପୋଲିସର ଅଚାନକ ଚଢ଼ାଉ। ଚଢ଼ାଉର ଆଜକୁ 4 ଦିନ ବିତିଲା, 4 କୁକୁଡ଼ା ଥାନାରେ ଅଟକ ରହିଛନ୍ତି। କୁକୁଡ଼ା ଲଢ଼େଇରୁ ଉଦ୍ଧାର ହୋଇଥିବା 4 କୁକୁଡ଼ା ଲଢ଼େଇ ପାଇଁ ଆସିଥିବାର ପ୍ରମାଣିତ ହେଲେ 5000 ଟଙ୍କା ଫାଇନ୍ ହେବ। ହେଲେ ପୋଲିସ ଏହି ମାମଲାରେ ହାଜତରେ ଅଟକ ଥିବା କୁକୁଡ଼ା ପିଛା 5000 ଟଙ୍କା ଖର୍ଚ୍ଚ କଲାଣି। ସେମାନେ ପକ୍ଷୀ କ'ଣ ବା ଜାଣନ୍ତି? ପୋଲିସ ପ୍ରମାଣ ପାଇଁ ଗତ 4 ଦିନ ଧରି 4 କୁକୁଡ଼ାଙ୍କୁ ଥାନାରେ ଅଟକ ରଖି ଖାଇବା ପିଇବା ସହିତ ମେଡିକାଲ ଟ୍ରିଟମେଣ୍ଟ କରୁଛି। ହେଲେ କୁକୁଡ଼ାଙ୍କୁ ମିଳୁନି ବୁଲିବାର ସ୍ୱାଧୀନତା। ଗତ ଡିସେମ୍ବର 25 ବଡ଼ଦିନ ଲଢ଼େଇରେ ଜୀବନ ହାରି ଲୋକଙ୍କର ସୁଆଦିଆ ଭୋଜି ହୋଇଥାନ୍ତେ 4 କୁକୁଡ଼ା। ହେଲେ ଅଚାନକ ଜୁଆ ଆଡ୍ଡା କୁକୁଡ଼ା ଲଢ଼େଇ ଉପରେ ପୋଲିସ ଚଢ଼ାଉ କରି 4 କୁକୁଡ଼ାଙ୍କୁ ଉଦ୍ଧାର କରି 4 ଦିନ ଧରି କୁକୁଡ଼ାଙ୍କୁ ଥାନାରେ ଅଟକ ରଖି ପଶୁ ଡାକ୍ତରଖାନାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ପୋଲିସ ପଶୁ ଡାକ୍ତରଖାନାରେ କୁକୁଡ଼ାଙ୍କର ଗୋଡ଼ ପରୀକ୍ଷା କରୁଛି। ସେମାନଙ୍କ ଗୋଡ଼ରେ ଛୁରୀ ବନ୍ଧାଯାଇଥିଲା କି, ଯାହାଫଳରେ ଜଣାପଡ଼ିବ କୁକୁଡ଼ାଗୁଡ଼ିକ ଲଢ଼େଇ କରୁଥିଲେ କି ନାହିଁ। ସବୁଠାରୁ ମଜାଦାର ଘଟଣା, ପୋଲିସ ଏସବୁ ମାମଲାରେ କୁକୁଡ଼ାଙ୍କ ପାଇଁ 5000 ଟଙ୍କା ଖର୍ଚ୍ଚ କରିଥିବା ବେଳେ କୁକୁଡ଼ା ଲଢ଼େଇ ଯଦି ପ୍ରମାଣିତ ହୁଏ 5000 ଟଙ୍କା ଫାଇନ୍ ହେବ। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୋରୁଣା ବଜାରରେ। ଗତ ଡିସେମ୍ବର 25 ତାରିଖରେ ବେଆଇନ କୁକୁଡ଼ା ଲଢ଼େଇ ହେଉଥିବା ଖବର ପାଇ ସିମୁଳିଆ ପୋଲିସ 4 ଯୁବକଙ୍କୁ ଅଟକ ରଖି 4 କୁକୁଡ଼ାଙ୍କୁ ଉଦ୍ଧାର କରିଥିଲା। 341/22 ମୂଳେ ମାମଲା ରୁଜୁ କରି ତଦନ୍ତ କରୁଛି। ପୋଲିସ ଅଟକ ରଖିଥିବା 4 ଯୁବକଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଥିବା ବେଳେ କୁକୁଡ଼ାଙ୍କୁ ହାଜତରେ ଅଟକ ରଖି ତଦନ୍ତ କରୁଛି। ହାଜତରେ କୁକୁଡ଼ା ଘଟଣା ବେଶ୍ ଚର୍ଚ୍ଚା ହେଉଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।